ଏଠି ଏତେ ବଡ଼ ଗାତ ହେଇଛି, ଏଠି ସାଧାରଣ ଲୋକ କେମିତି ଟ୍ରାଫିକ୍ରେ ଗୋଟେ ଲଗା ହେଇଯାଇଛି, ଦେଖନ୍ତୁ ବାରିକେଡ଼ ଥୁଆ ହେଇଯାଇଛି, ଟ୍ରାଫିକ୍ରେ ଲୋକ କେତେ ଅସୁବିଧା ହେଉଛନ୍ତି। ତ ଇଏ କାମକୁ ମ୍ୟୁନିସିପାଲିଟି କରିବ କି ଆର୍ ଏନ୍ ବି କରିବ, ତାଙ୍କ ଭିତରେ ସେମାନେ ନିର୍ଣ୍ଣାୟକ ଭୂମିକା ନିଅନ୍ତୁ। ତାପରେ ଲୋକ କାହିଁ ଏଠି ହନ୍ତସନ୍ତ ହେବେ? ଲୋକ ଟିକସ ଦେବେ, ଲୋକ ଖଜଣା ଦେବେ, ଲୋକ କାହିଁ କଟକ ସହରବାସୀ କାହିଁ ହନ୍ତସନ୍ତ ହେବେ? ତେଣୁ ଆକୁ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ। ୟାକୁ ତୁରନ୍ତ ମାନ୍ୟବର ମେୟର ହୁଅନ୍ତୁ ଏବଂ ଆର୍ ଏନ୍ ବି ଡିପାର୍ଟମେଣ୍ଟ ହୁଅନ୍ତୁ, ତାଙ୍କ ଭିତରେ କଥାବାର୍ତ୍ତା ହେଇ ସାଲିସୁତୁରା ହେଇ କାମ କରନ୍ତୁ। ଏ କାମ ମୁଁ ଦେଖେ କେବଳ, ଆପଣ ଜାଣିଥିବା ଦରକାର, ଏ କାମ ମୁଁ କେବଳ ଦେଖେ ଦଶହରା ବେଳେ ଇଏ ପ୍ୟାଚ୍ କାମ ହେଇଯିବ, ଦଶହରା ବେଳେ ପ୍ୟାଚ୍ କାମ ହେଇଯିବ, ବା ବା ନେଇଯିବ ମ୍ୟୁନିସିପାଲିଟି ଏବଂ କହିବ ଆମେ କଟକ ସହରକୁ ସର୍ବସୁନ୍ଦର କରିଦେଇଛୁ। ତେଣୁ ଏ ମିଛ ପ୍ରତିଶ୍ରୁତି ଆଉ ନ ଦେଇ ତୁରନ୍ତ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ହାତକୁ ନିଅନ୍ତୁ।
କଟକ ସହର ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ପୁରା ଜନଜୀବନ ଅବ୍ୟବସ୍ଥା ହେଇଛି। ଘରେ ରାସ୍ତାଘାଟ ପାଣି, ଅଳିଆ ପାଣି, ନର୍ଦ୍ଦମା ପାଣି ଆସି ଘରେ ପଶୁଛି। କେଉଁଠି ନା କେଉଁଠି ସିଏମ୍ସି ଆଉ ବିଭାଗୀୟ ଯେଉଁ ଆର୍ ଏନ୍ ବି କଥା କହୁଛନ୍ତି, ତାଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି। ଜଏଣ୍ଟ କୋଅର୍ଡ଼ିନେସନ୍ ମିଟିଂ ହେଉନି, ସେଇଥିପାଇଁ ଏ ଅବ୍ୟବସ୍ଥା ଉପୁଜିଛି, ଯାହାଦ୍ୱାରା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହେଉଛି ଯେଉଁ ହେଭି ରେନ୍ରେ ପିଚୁ ଶତ୍ରୁ ହେଉଛି ପାଣି। ବର୍ଷା ହେଭି ରେନ୍ରେ ବିଭିନ୍ନ ଜାଗାରେ ରାସ୍ତା ଆମେ ଯେଉଁଠି ବଡ଼ ଖମା ଫମା ହେଉଛି ତାକୁ ଦୂର କରୁଛୁ। ଖାନନଗର ପାଟା ଯଦି ତିଆରି ଚାଲିଛି, ଯେହେତୁ 6 ଲେନ୍ ହେଉଛି, ଏଇଟା ପୁରା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତା ଡ୍ରେନ୍ କାମ ଚାଲିଛି, ସେପଟରେ 6 ଲେନ୍ କାମ ଚାଲିଛି ପୁରା। ତେଣୁ ଖାତ ଫାତ ଗୁଡ଼ାକ ଆମେ ବନ୍ଦ କରିଦେଉଛୁ, କିନ୍ତୁ ପିଚୁ ଫିଚୁ କାମ ହେଇପାରିବନି, ରାସ୍ତା ବିପର୍ଯ୍ୟସ୍ତ ଅଛି। ସିଡି ଅଞ୍ଚଳ ବି ବିଭିନ୍ନ ଜାଗାରେ ଖାତ ହେଇଯାଉଛି, ଆମେ ତାକୁ ଦୂର କରିବାକୁ ଚେଷ୍ଟା କରୁଛୁ ଏବଂ ରୋଡ଼ ଟିକେ ଡ୍ୟାମେଜ୍ ହେଉଛି। ବର୍ଷା ଅଗଷ୍ଟ ମାସ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏ ଡ୍ୟାମେଜ୍ କଣ୍ଡିସନ୍ ରହିବ। ତାପରେ ଆମେ ପୁନର୍ନିର୍ମାଣ କାମ ଯେମିତି ଆମେ ଦଶହରାକୁ ବିଚାର କରିକି ପୁନର୍ନିର୍ମାଣ କରୁ, ପୁନର୍ନିର୍ମାଣ ହେବାକୁ ପଡ଼ିବ। ବର୍ଷାରେ ରୋଡ଼ ଫୋଡ଼ ଡ୍ୟାମେଜ୍ ହେଉଛି, ପିଚୁ ରାସ୍ତା ପାଣି ରହିଲେ ତ ରାସ୍ତା ଡ୍ୟାମେଜ୍ ହେଲା। ଏ ସମସ୍ତ ମୁଖ୍ୟ ରାସ୍ତା ଗୁଡ଼ିକ ସିଡିଏର କଥା କୁହାଯାଉ, ସହରର ପ୍ରମୁଖ ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ଆର୍ ଏନ୍ ବି ନିୟନ୍ତ୍ରଣରେ, ତାକୁ ନିର୍ଦ୍ଦେଶ ଆମେ ଦେଇଛୁ ଏବଂ ଆମେ ସିଏମ୍ସି ବି କିଛି ଜାଗାରେ ବି ଇମିଡ଼ିଏଟ୍ ପଦକ୍ଷେପ ନେଉଛି ଯେଉଁଠି ଗୁଡ଼ା ସଙ୍କଟ ହେଉଛି। ଆମେ ସେପାଟା ବିଡ଼ାନାସୀ ଅଞ୍ଚଳ ଦେଖିଲୁ, କିଛି ଜାଗାରେ ହେଇଥିଲା ତାକୁ ପ୍ରତିକାର କଲୁ। ଆମେ ଚଣ୍ଡୀ ମନ୍ଦିର ରୋଡ଼ଟା ଦେଖିଲୁ, ସେଥିରେ କିଛି ସମସ୍ୟା ସମାଧାନ କଲୁ। ଆମେ ଚେଷ୍ଟା କରୁଛୁ, ତାକୁ ବି ଦେଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।